ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମରେ ଅନବରତ ଦେଶୀ ମଦ ବେପାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହୋଇଛି। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସନ୍ଦିମୁଣ୍ଡା, ମାଲଗାଁ, ଖପଡ଼ାଡିହି ଏପରି ଅନେକ ଗ୍ରାମ ଅଛି, ସେଠାରେ ଦେଶୀ ମଦ ଭାଟି ଥିବାବେଳେ ମଦଭାଟି ମାଲିକଙ୍କ ତଦାରଖରେ ବ୍ଲକର ଅନେକ ଗ୍ରାମରେ ଗୋଟାଏ ଗୋଟାଏ ଦୋକାନ କରି ଦୋକାନ ଭିତରେ ବେଆଇନ ଭାବେ ଦେଶୀ ମଦ ବିକ୍ରେତା ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ମଧ୍ୟ ନୀରବ ଦ୍ରଷ୍ଟା। ପ୍ରତ୍ୟେକ ଗ୍ରାମରେ ମଦ ବିକ୍ରି ହେଉଥିବା ଫଳରେ ଅନେକ ନିଶାସକ୍ତ ହୋଇ ନାହିଁ ନଥିବା କାର୍ଯ୍ୟକଳାପ ମଧ୍ୟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି, ଯାହାଫଳରେ ମା ଭଉଣୀ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ନିଶାସକ୍ତ ଯୁବକମାନେ ଜଘନ୍ୟ କାଣ୍ଡ କରିବାକୁ ମଧ୍ୟ ପଛଉନାହାନ୍ତି। ଭାଟି ମାଲିକମାନେ କାହାରିକୁ ଖାତିର ନ କରି ଖୁଲ୍ଲମ ଖୁଲା ଦେଶୀ ମଦ ଯୋଗାଇ ଆସୁଛନ୍ତି। ଦେଶୀ ମଦ ଭାଟି ମାଲିକଙ୍କୁ ବାରଣ ସତ୍ତ୍ୱେ ସେମାନେ କାହାରିକୁ ଖାତିର ନ କରି ନିଜର ବ୍ୟବସାୟର ଚେର ଲମ୍ବେଇବାରେ ଲାଗିଛନ୍ତି। ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କଡ଼ା ପଦକ୍ଷେପ ନେଲେ ନିରୀହ ଗରିବ ଖଟିଖିଆ ଭାଇମାନେ ସାମାଜିକ ସ୍ରୋତରେ ସାମିଲ ହୋଇ ଆଗକୁ ବଢ଼ିପାରନ୍ତି। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।